ଆଉ ଥରେ ମାରିଲେ କଣ କରିବେ? ଆରେ ଏ, ତୁ ମୋ ଚଏସ୍ର ଝିଅକୁ ଭଲ ପାଇ ଯାଇଛୁ ନା ବେ? ତତେ ମାନିବାକୁ ପଡିବ ରେ, ତୁ ସବୁଥରେ ମୋଠୁ ଉପରେ ଆ।
ଆରେ ଏ ପ୍ରଳୟ, ତୁ ମତେ ଗେଲରେ ମାରିଲୁ, ମୁଁ ବି ତୁ ମତେ ସତରେ ମାରିଲୁ। ଏ ପ୍ରଳୟ, ଏଇ ଯେତେ ଯାହା ହେଲେ ମୁଁ ତ ବଡ ଭାଇ ନା ଆଉ।
ଜଗନ୍ନାଥ।
ଆଁ, କଣ ହେଇଛି?
ଏଇଟା ହଉଛି ତମ ପାଇଁ ଗୋଟେ ସରପ୍ରାଇଜ। ମୁଁ ଜଗନ୍ନାଥକୁ ଭଲ ପାଉଛି ଆଉ ସେ ବି ମତେ
ଭଲ ପାଏ।
ଏ ପ୍ରଳୟ, ତୁ କହ, କାଜଲ ଯଦି ତୋ ଭାଉଜ ସାଜି ଆମ ଘରକୁ ଯିବ, ତାହେଲେ ତୁ ବହୁତ ଖୁସି ହବୁ ନା?
ଆରେ ମୁଁ ତ ସେୟା ଚାହୁଁଛି, କାଜଲ ଆମ ଘରକୁ ବୋହୂ ହେଇ ଯାଉ।
ପ୍ରଳୟ, ତମେ ସତ କହୁଛ? ତମର ଇଚ୍ଛା ଅଛି ଯେ ମୁଁ ତମ ଘରକୁ ବୋହୂ ହେଇକି ଯାଏ?
ତମ ପରି ସୁନ୍ଦର ଝିଅକୁ ଯିଏ ଥରେ ଦେଖିବ, ତା ଛାତିଟା ହଲଚଲ ହେଇଯିବ। ସେ ତମ ଚାରିପାଖେ ଘୁରି ବୁଲିବ। ସବୁ ଆଖିର ଅନ୍ତରାଳରେ, ସେଇ ଅନ୍ଧାର ଭିତରେ ସେ ତମକୁ ଟେକି ନବ।
ମାନେ?
ଭେରି ସିମ୍ପଲ, ତମେ ଆମ ଘରର ବୋହୂ ହବ।
ଶୁଣ, ମୁଁ ଆଜି ଭାରି ଖୁସି।
କଣ ପାଇଁ?
ମୋ ସାନ ଭାଇ ମୋ ପ୍ରେମକୁ ସ୍ୱୀକାର କରିଛି, ମାନେ କାଜଲକୁ ମୋ ଠାରୁ କେହି ଅଲଗା କରିପାରିବେନି।
ଆରେ ଏ, ତୁ ଆଗ କହିଲୁ, କାଜଲ ଏକୁଟିଆ ତୋର, ମୋର କିଛି ନୁହଁ।
କିଏ କହିଲା? ଏ ପ୍ରଳୟ, କାଜଲ ମୋ ସ୍ତ୍ରୀ ହେଲେ ବି ସିଏ ହଉଛି ତୋ ଭାଉଜ। ଏ ପ୍ରଳୟ, ଏଇ ଶୁଣ, ତୁ ମତେ ତିନିଟା ମାରିଲୁ, ମୁଁ କିଛି କହିଲି? କିଛି କହିଲି ନା, କିନ୍ତୁ ମୁଁ ତତେ ଗୋଟେ ମାରିଲି। ଏ ପ୍ରଳୟ, ଏଇ ଗେଲ ମାଡ଼ଟା ଭାରି କାଟେ ନା? ଆସ ଆସ କାଜଲ।
ଆମେ ଆସୁଛୁ ପ୍ରଳୟ, ବାଏ।
ବାଏ। ଝଡ଼ କାଠିକୁଟା ନେଇ ବାଇ ଚଢେଇଥିବା ବାନ୍ଧିଥିବା ବସାକୁ ବେଳେ ବେଳେ ବତାସ ଉଠେଇ ଦିଏ। ଆଖିରୁ ନିଦ ହଜିଯାଏ, ସ୍ୱପ୍ନ ଆସିବ କୋଉଠୁ? ନା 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 ନା, ଖାଲି ପ୍ରତାରଣା, ଅନୁତାପ। ହେଲେ ଏ ପ୍ରଳୟ ନିଜେ ଗୋଟେ ଝଡ଼। ସେ ତାର ଛୋଟିଆ ଖୁସି ପାଇଁ ତା ଶତ୍ରୁମାନଙ୍କୁ ଦବ simple touch. Oh yes, simple touch.
Pralay.
ବାସ୍ ବାସ୍, ଭଲ ଖେଳ ଖେଳୁଛନ୍ତି ଆପଣ।
ଖେଳ?
ହଁ, ଖେଳ। କାଜଲ ମୋର ନା ମୋ ବଡ ଭାଇ ଜଗନ୍ନାଥର? ଆପଣ ମତେ କଣ ଭାବିଛନ୍ତି? ମତେ ଅନ୍ଧାର ଭିତରେ ରଖିଦେଇ କାଜଲକୁ ମୋଟା ଦୂରେଇ ଦେବେ? ନା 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 ନା, ଆପଣ କଥା ଦେଇଛନ୍ତି ମାନେ କାଜଲ ହଉଛି ମୋରି ମୋର।
ଏ ଅମନ ରାଜବୀର ଗୋଟେ ଅଫେରା ବାଟୋଇ। ସେ ଯୋଉ ରାସ୍ତାକୁ ଥରେ ଚୁଜ୍ କରେ, ସେ ରାସ୍ତାଟା ତା ପାଇଁ ଚ୍ୟାଲେଞ୍ଜ ପାଲଟି ଯାଏ।
ଆଉ ମୁଁ ହେଲେ ପ୍ରେମାନନ୍ଦ, ଓନ୍ଲି ପ୍ରେମରେ ଆନନ୍ଦ। ସେଇଥିପାଇଁ ଅମଲ ବାବୁକୁ ପ୍ରସ୍ତାବ ଦେଇକି ଆପଣ କାଜଲ ଦିଦିଙ୍କ ସହିତ ତମକୁ ସେଟ୍ କରେଇ ଦେଇଥିଲି। ଅମଲ ବାବୁ ତାଙ୍କ କଥାରେ ଓକେ, ହେଲେ ଆପଣ ତ ପ୍ରେମରେ ଫେଲ।
ନା ନା ନା, ଏ ପ୍ରଳୟ ଫେଲ ହେଇଯିବା ପୂର୍ବରୁ ସେ ସମସ୍ତଙ୍କ ପାସ୍ ଖାତାକୁ ଚିରି ଟୁକୁରା ଟୁକୁରା କରିଦବ, କାରଣ ଏ ପ୍ରଳୟ ନିଜେ ଗୋଟେ ଝଡ଼। ସେ ସମସ୍ତଙ୍କୁ ଦବ ସିମ୍ପଲ ଟଚ୍।
ଝଡ଼ ହେଇକି ନିଜ ବଡ଼ ଭାଇକି ମାଡ଼ ମାରି ପାରିବେ?
ଏ ଖାଲି ମାଡ଼ ନୁହଁ, ଦରକାର ପଡ଼ିଲେ ମୁଁ ସେଇଟାକୁ ମର୍ଡର କରିଦେଇପାରେ।
ନାଇଁ ନାଇଁ ପ୍ରଳୟ, ମର୍ଡର କରିଦେଇପାରେ ନୁହଁ, ସେଇଟା ମରିବା ଦରକାର। ତାର ହେଲେ ଏ କାଜଲଟାକୁ ମୁଁ ମର୍ଡର କରିଦେବି।
ନାଇଁ ଆଜ୍ଞା, ନାଇଁ, ମୁଁ କାଜଲକୁ ବହୁତ ଭଲ ପାଏ ଆଜ୍ଞା।
କାହିଁକି ନା କାଜଲ ତମକୁ ଭଲ ପାଇବା ମୋ ଚିନ୍ତାଧାରା ବିରୁଦ୍ଧ ଯାଇ ଭୁଲ କରୁଛି।
ଆଜ୍ଞା।
ଅମର ରାଜବୀର ଅଶୁଭ ଲଗ୍ନ ପାଲଟି ଯିବ।
ନା, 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 ସାର୍, ଆପଣ କାଜଲ ଦିଦିକୁ ମାରିଦେଲେ ପ୍ରଳୟ ବାବୁଙ୍କର ପ୍ରେମ ମରିଯିବ। ସିଏ ତ ସହିପାରିବେନି, ମୁଁ ବି ସିରିୟସଲି କାନ୍ଦିବି ଆଜ୍ଞା, କାରଣ ମୁଁ ପ୍ରେମାନନ୍ଦ, ସବୁବେଳେ ପ୍ରେମରେ ଆନନ୍ଦ। ତାପରେ ମଧୁମିତା ମ୍ୟାଡ଼ାମଙ୍କ ପିଏ ହିସାବରେ ମୁଁ ତାଙ୍କ କାନରେ କଥାଟା ପକେଇ ପଙ୍କଜ ବାବୁଙ୍କର ଆଉ ଯୋଉ ତାଙ୍କର ଲଭ୍ ଲେଟରଟାକୁ ପାସ୍ କରେଇ ଦେଇଥିଲି। ହେଲେ ଇଏ ଜଗନ୍ନାଥ କ'ଣ କଲା ରେ?
ଆପଣଙ୍କ ପ୍ରେମରେ ଡାମ୍ଫୁଣ ଫୋଡ଼େଇଦେଲା।
ପ୍ରେମାନନ୍ଦ!
ଶୁଣ ପ୍ରଳୟ, ସେ ଜଗନ୍ନାଥ ନାଁରେ 10 ବର୍ଷର 50% ପ୍ରପର୍ଟି ରେଜିଷ୍ଟ୍ରି ହେଇସାରି, ସେଇଟା ଗୋଟାଏ ସ୍ଲୋ ପଏଜନ। 10 ବର୍ଷର ସମସ୍ତ ସମ୍ପତ୍ତି ହାତେଇ ସାରିବା ପରେ ସେ ହେଇଯିବ ଦାସ ବଂଶର ଉତ୍ତରାଧିକାରୀ, ଆଉ ତମେ
ଦାଣ୍ଡର ଭିକାରୀ।
ପ୍ରେମାନନ୍ଦ!
ସିନେମା ପର୍ଦ୍ଦାରେ ରିଲ୍ ଚାଲିଲା ଲୋକ ମତେ ଜଳ ଜଳ ହେଇକି ଦେଖା ହଉଛି ଆଉ।
ଦେଖ ପ୍ରଳୟ, ତମେ ହଉଛ ମୋ ବିଜନେସ୍ ପାର୍ଟନର। ଆମ ବିଜନେସକୁ ଆଗକୁ ଦେବା ପାଇଁ ପ୍ରଚୁର ଅର୍ଥ ଦରକାର। ଯେତେ ଆମାଉଣ୍ଟ ମୋ ପାଖରେ ନାହିଁ ନା ତମେ କୋଉ ଆରେଞ୍ଜ କରିପାରିବ।
ତମ ଭାଇ ହଉଛି ତମ ଘରର କୋଠ ପୁଅ, ତମକୁ କିଏ ପଚାରେ? ତାପରେ ତମର ଯୋଉ ଜେଜେ ବୁଢା ସୁଣ୍ଠା, ସିଏ ତମକୁ କାଣି କଉଡ଼ିଟିଏ ବି ଦବନି।
ନାଇଁ ପ୍ରେମାନନ୍ଦ, ନାଇଁ। ଏ ପ୍ରଳୟ ଏତେ ଶୀଘ୍ର ହାର ମାନିଯିବା ଚରିତ୍ର ନୁହେଁ। ସବୁ କିଛି ତା ହାତରୁ ଖସିଯିବା ପୂର୍ବରୁ ସେ ଗୋଟେ ସିମ୍ପଲ ପ୍ଲାନ୍ କରିବ।
ଦେଖ ପ୍ରଳୟ, ତମ ଖୁସି ପାଇଁ, ତମକୁ ଟାର୍ଗେଟରେ ପହଞ୍ଚିବା ପାଇଁ ଇଏ ଅମଲ ରାଜବୀର ଅଶୁଭ ଆତଙ୍କ ପାଲଟି ଯିବ।
ଏ ପ୍ରଳୟର ମୁଣ୍ଡଟା ବିଗିଡ଼ି ଯାଇଛି ମାନେ ସେ ତାର ଶତ୍ରୁର ମୁଣ୍ଡକୁ ମାଟିରେ ମିଶେଇ ଦବ, କାରଣ ଏ ପ୍ରଳୟ ନିଜେ ଗୋଟେ ଝଡ଼। ସଫା କରିଦେବି ମୋ ରାସ୍ତାରେ ଥିବା ସବୁ କଣ୍ଟାକୁ, ମୁଁ ପୁରା କ୍ଲିନ୍ କରିଦେବି, ଆଉ ତାପରେ ମୁଁ ମୋ ଶତ୍ରୁମାନଙ୍କୁ ଦେବି simple touch. Oh yes, simple touch.
Hello Kajal, Jagannath court marriage କରିବା ପାଇଁ ରାଜି ହେଇଗଲା। Okay, my sweet daughter, ତୁ ଆଜି ମତେ ବହୁତ ଖୁସି ଦେଇଦେଲୁ, ବହୁତ ଖୁସି। ଶୁଣ, କୋର୍ଟ ମ୍ୟାରେଜ ସରିଯିବା ପରେ ଜଗନ୍ନାଥକୁ ମୋ ତରଫରୁ ଛୋଟିଆ ଆଶୀର୍ବାଦଟେ ଦେଇଦବ।
ଆରେ ସାର୍, ଜଗନ୍ନାଥ ତ ପ୍ରଳୟ ବାବୁଙ୍କ ପ୍ରେମରେ ଡାଫୁଳ ଫୋଡ଼ି ଦେଇଥିଲା। ଆପଣ ମୋ ଚିନ୍ତାଧାରାରେ ଶାବୁଳ ନାଦ ବାଟି ଦଉଛନ୍ତି। ଆଉ ଆପଣଙ୍କ କଥା ଶୁଣିକି ମୋ ହାର୍ଟ ଚୋକ୍ ହେଇଗଲା ଭଳିଆ ଲାଗୁଛି।
ପ୍ରେମାନନ୍ଦ।
ଆଜ୍ଞା।
ଏ ଅମଲ ରାଜବୀର ଗୋଟେ ଅଜବ ଚରିତ୍ର। ଏ ଦୁନିଆ ରଙ୍ଗମଞ୍ଚରେ ତାର ଅଭିନୟଟା ହଉଛି ନିଆରା ନିଆରା। ଯୋଉ ପୋଖରୀକୁ ଜାଲଟା ଫିଙ୍ଗେ, ସେ ପୋଖରୀରୁ ମାଛର ବଂଶ ସବୁ ଲୋପ ପାଇଯାଏ।
ଆଜ୍ଞା, ବଡ଼ ବଡ଼ ମାଛ ଆପଣ ଖାଆନ୍ତୁ, ମୋର ଦୁଃଖ ନାହିଁ। ହେଲେ ଇଏ ଗରିବ ପାଇଁ ଚୁନା ଚପରା ମୁଠେ ପକେଇବା, ଆମର ଟିକେ ତରକାରୀ ଚଳିବ।
ଅଛି ଅଛି ପ୍ରେମାନନ୍ଦ, ଶେଷ ପର୍ଯ୍ୟନ୍ତ ତମର 50% ସେୟାର।
ସେତିକି ଦୟା ରଖିଥିବେ ଆଜ୍ଞା। ଇଏ ପ୍ରେମାନନ୍ଦ ସବୁବେଳେ ପ୍ରେମରେ ଆନନ୍ଦ।
ତମେ ଦେଖିବ ପ୍ରେମାନନ୍ଦ, ଏ ଅମଲ ରାଜବୀର ହେଇଯିବ ଦିନେ ଓଏସ୍ ଈଶ୍ୱର।